ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପକ୍ଷରୁ 141 ବିଧାନସଭା ଆସନ ପାଇଁ ଟିକେଟ୍ ମଧ୍ୟ ଘୋଷଣା ହୋଇସାରିଛି। ଅନେକ ବିଧାୟକଙ୍କର, ହେଭିୱେଟ୍ ନେତାଙ୍କର ଟିକେଟ୍ କଟିଛି ଏବଂ 141 ଭିତରୁ ଯଦି ଆପଣ ହିସାବକୁ ନେବେ, ବର୍ତ୍ତମାନ 21 ହେଭିୱେଟ୍ ନେତା, ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକଙ୍କର ଟିକେଟ୍ କଟିଛି। ଆଉ କିଛି ସ୍ଥାନରେ ସ୍ୱାମୀଙ୍କ ବଦଳରେ ସ୍ତ୍ରୀ, ବାପାଙ୍କ ବଦଳରେ ପୁଅକୁ ମିଳିଛି। ସେଟାକୁ ଯଦି ହିସାବକୁ ନ ନିଆ ନଯାଏ, ତାହେଲେ 21 ବିଧାୟକ ହେଭିୱେଟ୍ ନେତାଙ୍କର ଟିକେଟ୍ କଟିଛି। ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କେଉଁ କେଉଁ ବିଧାୟକଙ୍କର ଟିକେଟ୍ କଟିଛି। କଟିଲା ହେଭିୱେଟ୍ଙ୍କର ଟିକେଟ୍, 141ରୁ 21ଙ୍କ ପତ୍ତା ସାଫ। ଜଣେ ହେଉଛନ୍ତି ହେଭିୱେଟ୍ ନେତା ବଡ଼ଚଣାର ଅମର ପ୍ରସାଦ ଶତପଥୀ, ତାଙ୍କର ଟିକେଟ୍ କଟିଛି ଏବଂ ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କର ଟିକେଟ୍ କଟିଛି। ବାଲିକୁଦା ଏରସମାରେ ରଘୁନନ୍ଦନ ଦାସ, ଅର୍ଥାତ୍ ତିନି ହେଭିୱେଟ୍, ବଡ଼ଚଣା ଅମର ଶତପଥୀ, ନିମାପଡ଼ାରେ ସମୀର ରଞ୍ଜନ ଦାସ, ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କର ଦଳୀୟ ଟିକେଟ୍ କାଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। ଏବଂ ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାରେ, ଆଉ ଜଣେ ହେଭିୱେଟ୍ ନେତା ନର୍ଲାରେ ଭୂପିନ୍ଦର ସିଂଙ୍କର ଟିକେଟ୍ କଟାଯାଇଛି। ତାଙ୍କ ସ୍ଥାନରେ ମହିଳା ଚେହେରାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଦଳ ପକ୍ଷରୁ ଲଢ଼ିବା ପାଇଁ। ଆଉ ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା, ହେଭିୱେଟ୍ ନେତା, ତାଙ୍କର ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ଗଣେଶ୍ୱର ବେହେରାଙ୍କୁ ଦଳ ସୁଯୋଗ ଦେଇଛି। ବରୀରେ ସୁନନ୍ଦା ଦାସ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ତାଙ୍କର ମଧ୍ୟ ଦଳ ଟିକେଟ୍ କାଟିଛି। ସୁନନ୍ଦା ଦାସଙ୍କର ଟିକେଟ୍ ମଧ୍ୟ କାଟିଛି। 141ରୁ 21ଙ୍କର ପତ୍ତା ସାଫ ହେଇଛି। ଏବଂ ଆଉ ପରବର୍ତ୍ତୀ ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, କେଉଁ କେଉଁ ହେଭିୱେଟ୍ ନେତାଙ୍କର ଟିକେଟ୍ କଟିଛି। ସିମୁଳିଆରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ମଧ୍ୟ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ସୁବାସିନୀ ସାହୁଙ୍କୁ ଦଳ ସେଠି ଟିକେଟ୍ ଦେଇଛି। ଆନନ୍ଦପୁରରେ ଭାଗୀରଥୀ ସେଠୀଙ୍କର ମଧ୍ୟ ଟିକେଟ୍ କଟିଛି। ଅଭିମନ୍ୟୁ ସେଠୀଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି ଏବଂ ଧର୍ମଗଡ଼ରେ ମୌସୁଧି ବାଗଙ୍କର ଟିକେଟ୍ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ହିସାବ କରୁଛେ, 141ରୁ 21 ବିଧାୟକଙ୍କର ଟିକେଟ୍ କାଟିଛି ଏବଂ ଅନ୍ୟକୁ ଆମେ କାଉଣ୍ଟ କରୁନୁ, କାରଣ ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ମିଳିଛି, ବାପାଙ୍କ ବଦଳରେ ପୁଅଙ୍କୁ ମିଳିଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 21 ଚେହେରା, ବର୍ତ୍ତମାନ ଚେହେରା ଆପଣ ଦେଖୁଥିଲେ, ଅନେକ ବିଧାୟକ, ହେଭିୱେଟ୍ ନେତା। ଆଉ ଜଣେ ହେଉଛନ୍ତି ଚମ୍ପୁଆର ମୀନାକ୍ଷୀ ମହନ୍ତଙ୍କର ମଧ୍ୟ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ହେଭିୱେଟ୍ ନେତା ସନାତନ ମହାକୁଡ଼ ସାମ୍ନାକୁ ଆସୁଛନ୍ତି। ହିନ୍ଦୋଳରେ ସୀମାରାଣୀ ନାୟକଙ୍କର ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ମହେଶ ସାହୁ ଆସୁଛନ୍ତି। ଏବଂ କୋଟପାଡ଼ରେ ପଦ୍ମିନୀ ଡିଆନ୍, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, 2019ରେ ମହିଳା ହିସାବରେ ତାଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇଥିଲା। ତେଣୁ ଏଇ ମହିଳାଙ୍କର ମଧ୍ୟ ଏଥର ଚଳିତ 2024 ନିର୍ବାଚନରେ ଟିକେଟ୍ କଟିଛି। ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି ଯେ ଆଠ ମଲ୍ଲିକରେ ରମେଶ ସାଏଙ୍କର ମଧ୍ୟ ଦଳ ଟିକେଟ୍ କାଟିଛି। ରମେଶ ସାଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରକୁ ଯାଇସାରିଛନ୍ତି। ଆଠ ମଲ୍ଲିକର ରମେଶ ସାଏ। ଆଉ ଜଣେ ହେଉଛନ୍ତି କୁଚିଣ୍ଡାର କିଶୋର ନାୟକ। ଇଏ କିଶୋର ନାୟକ 2019ରେ ପ୍ରଥମ ଥର ପାଇଁ ଦଳୀୟ ଟିକେଟ୍ ପାଇଥିଲେ। ଏବଂ ଆଉ ଜଣେ ହେଉଛନ୍ତି ପଟାଙ୍ଗୀରେ ପ୍ରୀତମ ପାଢ଼ୀ। ଏବଂ ଏଇ ତିନି ନେତାଙ୍କର, ଯେଉଁମାନେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ, ଆଠ ମଲ୍ଲିକର ରମେଶ ସାଏ, କୁଚିଣ୍ଡାର କିଶୋର ନାୟକ ଏବଂ ପଟାଙ୍ଗୀରେ ପ୍ରୀତମ ପାଢ଼ୀ, ଏହି ନେତାଙ୍କର ମଧ୍ୟ ଟିକେଟ୍ କଟିଛି ଏବଂ ସେଠି ଦଳ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛି। ଆଠ ମଲ୍ଲିକରେ ନଳିନୀ ପ୍ରଧାନଙ୍କୁ ଦଳ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଇଛି। ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। ଚିତ୍ରକୁଣ୍ଡାରେ ପୂର୍ଣ୍ଣ ବାକାଙ୍କର ମଧ୍ୟ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ଲକ୍ଷ୍ମୀପ୍ରିୟାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। କାକାଙ୍କର ଟିକେଟ୍ କଟିଛି, ତାଙ୍କ ଝିଆରୀ ଟିକେଟ୍ ପାଉଛନ୍ତି, 2000 କଂଗ୍ରେସରୁ ଆସିଥିଲେ, ବିଜେଡ଼ିରେ ସାମିଲ ହେଇଥିଲେ। ପାଟକୁରାରେ ସାବିତ୍ରୀ ଅଗ୍ରୱାଲଙ୍କର ଟିକେଟ୍ କଟିଛି ଏବଂ ବର୍ଷ ବର୍ଷ ଧରି ଅଗ୍ରୱାଲଙ୍କର ପରିବାରଙ୍କର ପ୍ରଭାବ ପତିଆରା କେନ୍ଦ୍ରାପଡ଼ା ରାଜନୀତିରେ ଆମେ ଦେଖିଛୁ। ଏବଂ ସେଠି ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ମଧ୍ୟ ଦେଇଛି। ଏବଂ ପରବର୍ତ୍ତୀ ଚେହେରା ଆପଣ ଦେଖିବେ, ଫୁଲବାଣୀରେ ଅଙ୍ଗଦ କରଙ୍କର ଟିକେଟ୍ କଟିଛି। ଜୟଶ୍ରୀ କରଙ୍କୁ ମଧ୍ୟ ଦଳୀୟ ଟିକେଟ୍ ମିଳିଛି। ହେଭିୱେଟ୍ ନେତାଙ୍କର ଟିକେଟ୍ କଟିଛି। ଏବଂ ପରବର୍ତ୍ତୀ ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବସ୍ତାରେ ଆପଣ ଦେଖିବେ ନିତ୍ୟାନନ୍ଦ ସାହୁଙ୍କର। ଏବଂ ଆମେ ଯେବେଠୁ ଟିକେଟ୍ ଘୋଷଣା ହେଇଛି, ସେବେଠୁ ଆମେ ଏଇ ନେତାଙ୍କର ତାଲିକା ମଧ୍ୟ ଆପଣଙ୍କ ସାମ୍ନା ରଖୁଛୁ। ବସ୍ତାରେ ନିତ୍ୟାନନ୍ଦ ସାହୁଙ୍କର ଟିକେଟ୍ କଟିଛି, ସୁବାସିନୀ ସାହୁଙ୍କୁ ଟିକେଟ୍ ମିଳିଛି। ସୋରରେ ପରଶୁରାମ ଧଡ଼ାଙ୍କର ଟିକେଟ୍ କଟିଛି, ତାଙ୍କ ସ୍ଥାନରେ ମାଧବ ଧଡ଼ାଙ୍କୁ ଟିକେଟ୍ ମିଳିଛି। ଏବଂ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସଙ୍କର ଟିକେଟ୍ କଟିଛି, ସେଠି ରମା ରଞ୍ଜନଙ୍କୁ ମଧ୍ୟ ଦଳୀୟ ଟିକେଟ୍ ଦିଆଯାଇଛି। କେଉଁ କେଉଁ ନେତାଙ୍କର 2024ରେ ଟିକେଟ୍ କଟାଯାଇଛି, ଏଇ ତିନି ବଡ଼ ଚେହେରା ମୁଁ ଆପଣଙ୍କ ସାମ୍ନା ରଖୁଥିଲି। ଜଣେ ହେଉଛନ୍ତି ବସ୍ତାର ନିତ୍ୟାନନ୍ଦ ସାହୁ, ସୋରରେ ହେଉଛନ୍ତି ପରଶୁରାମ ଧଡ଼ା ଏବଂ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସଙ୍କର ମଧ୍ୟ ଟିକେଟ୍ କଟିଛି।